ବାରେ ଦଇବ ବାह, ଜୀବନ ଖୁଣ୍ଟରେ ମୋତେ ବାନ୍ଧି ଦେଇ ଭଲ ଦାନା ମୋ ଆଗରେ ପକେଇଦେଲୁ। ଜନ୍ମ ହେଲି, ମାଆକୁ ନେଲୁ, ହେତୁ ପାଇଲା ପରେ ବାପା ନାହିଁ, ଅଛି ଖାଲି କର୍ତ୍ତବ୍ୟର ବୋଝ। ସମସ୍ତଙ୍କୁ ମଣିଷ କରିବୁ, ସାବତ ମାଆକୁ ନିଜ ମା ପରେ ଦେଖିବୁ। ଦେଖିଛି ବାପା, ତମ କଥା ମାନି ଆଜି ସମଗ୍ର ପୁରୁଷ ଜାତି ପାଇଁ ମୁଁ ଆଜି କଳଙ୍କ ପାଲଟି ଯାଇଛି। ମୁଁ ଯାହା କରୁଛି ଆଉ ଯାହା କରିବାକୁ ଯାଉଛି, ଏ ଦୁନିଆରେ ସମସ୍ତେ ମୋତେ ଘୃଣା କରିବେ। କରନ୍ତୁ ପଛ ମୋତେ ଘୃଣା, ହେଲେ କିଛି ହୃଦୟ ଥିବା ଲୋକ ତ କହିବେ କାହାଣୀ ଲାଗୁଛି ନୂଆ, ଗପ ନୂଆ, ନାୟକ ନୂଆ, ନାୟିକା ବି ନୂଆ, ଆଉ ଆଗକୁ ଯାହା ସବୁ ଘଟିବ ସେ ସବୁ ହବ ବି ନୂଆ।
ନୂଆ ସ୍ୱାଦ ହିଁ ଜୀବନରେ ରୋମାଞ୍ଚ ଆଣେ ମିଷ୍ଟର।
ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର।
ସେଠି ଗ୍ଲାସରେ କ'ଣ ଥୁଆ ହେଇଛି?
କ୍ଷୀର ମ୍ୟାଡ଼ାମ।
କ୍ଷୀର? Old tradition. ଆରେ, ଯୋଉଠି ସ୍ୱାମୀ ସ୍ତ୍ରୀକୁ ନମସ୍କାର ହଉଛି, ସେଠି କ୍ଷୀରର ଆବଶ୍ୟକ କ'ଣ?
ମାନେ?
କ୍ଷୀର ନୁହେଁ, ମଦ, ମଦର ଆବଶ୍ୟକ।
ମୁଁ ମଦ ପିଏନି ମ୍ୟାଡ଼ାମ।
ମୁଁ ତମ ପାଇଁ ମଦ ଆଣିବି, ତମେ କଥା ଭାବି ପାରିଲ କେମିତି? ଗୋଡ଼ ଘଷିଦେବା ଲୋକ ସହିତ କ'ଣ ମଦ ପିଆଯାଏ?
ମାନେ?
ଯାଅ, କବାଟ ଝଲକା ଗୁଡାକ ସବୁ ବନ୍ଦ କରିଦିଅ। ଏ କହିଲି ପିଲା, କବାଟ ଝଲକା ଗୁଡାକ ସବୁ ବନ୍ଦ କରିଦିଅ, ବନ୍ଦ କର କହୁଛି।
ଯାଉଛି, ଯାଉଛି।
ଏ ଘର ଅଗଣା ଆଜି କରିଦେଇ ପର, ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର।
ଶୁଣ, ଫ୍ରିଜରୁ ଗୋଟିଏ ଥଣ୍ଡା ପାଣି ବୋଟଲ ଆଣ।
ପାଣି କ'ଣ ହବ ମ୍ୟାଡ଼ାମ?
ଆରେ, ଡ୍ରିଙ୍କସ୍ କଲାବେଳେ ଥଣ୍ଡା ପାଣି ଦରକାର ହୁଏ, ଏତିକି ସାଧାରଣ ଜ୍ଞାନ ତମ ପାଖରେ ନାହିଁ? ଯାଅ କହୁଛି।
ହଁ, ଯାଉଛି, ଯାଉଛି।
ହଁ, ଶୁଣ, ବାପା ପଚାରିଲେ କହିବ ପାଣିଟା ତମ ଦରକାର ବୋଲି। ନାରୀ ଠାରୁ ପୁରୁଷ ବଡ଼। ସେଦିନ ସଭା ମଞ୍ଚରେ ତୋର ସେ ଅପମାନ ମୋ ସମଗ୍ର ଶରୀରକୁ ଗ୍ରାସ କରି ନେଇଛି। ତ ନିଜ ମୃତ୍ୟୁ ସ୍ୱୀକାର କରିବ ଯେ ପୁରୁଷ ଠାରୁ ନାରୀ ବଡ଼। ଚିଲେଇ ଚିଲେଇ ତୁ ସମସ୍ତଙ୍କୁ କହିବ, ପୁରୁଷ ଠାରୁ ନାରୀ ବଡ଼।
ପାଣି ମ୍ୟାଡ଼ାମ।
ହଁ, ସେଠି ଗ୍ଲାସ୍ ଆଉ ବୋତଲ ଅଛି, ମୋ ପାଇଁ ପେକ୍ ତିଆରି କର, ମୁଁ ପିଇବି।
ମୁଁ ପାରିବିନି ମ୍ୟାଡ଼ାମ।
ପାରିବୁନି ମାନେ?
ମାନେ ମଦ ପିଇବା ଆଉ ଅନ୍ୟ ଜଣଙ୍କୁ ମଦ ଦେବାଟା ମୁଁ ଅପରାଧ ବୋଲି ଭାବେ, ତେଣୁ।
ତେଣୁ ତୁ ମୋ ପାଇଁ ପେକ୍ ତିଆରି କରିବୁନି?
ହଁ।
ତୋ ବାପା ଯିଏ ସିଏ କରିବ।
ହୁସିଆର ମ୍ୟାଡ଼ାମ, ବେଦ ମନ୍ତ୍ରଟା ଓଲଟା ଉଚ୍ଚାରଣ କଲେ ବି ସେଥିରେ କିଛି ମୂଲ୍ୟ ଥାଏ। ଅନ୍ଧାରେ ଖାଇଲେ ଗୁଡ଼ ମିଠା, ଆଉ ଆଲୁଅରେ ବି ଖାଇଲେ ଗୁଡ଼ ମିଠା। ସେଇ ଦୃଷ୍ଟିରୁ ମୋ ସ୍ୱର୍ଗତ ବାପା ହେଉଛନ୍ତି ତମ ଶ୍ୱଶୁର। ମତେ ତ ଯାହା ଅପମାନ କରୁଛ କରୁଛ, ହେଲେ ମୋ ବାପାଙ୍କୁ ଅସମ୍ମାନ କରି ଆଉ ତମେ ପାପ କରନି।
କ'ଣ କହିଲୁ? ତୋ ବାପା ମୋ ଶ୍ୱଶୁର?
ନାଇରେ ଧନ, ତୁ ଯେମିତି ମୋ ପାଇଁ ଗୋଟିଏ କୁକୁର, ତୋ ବାପ ବି ଠିକ ସେମିତି ମୋ ପାଇଁ ଗୋଟିଏ କୁକୁର। ଗରମ ନାଇଁ, ଗରମ ନାଇଁ, ଗରମ ନାଇଁ। ତ ସେ ବିଦ୍ରୋଟ ସ୍ୱରଟାକୁ ତୁ ତୋ ତଣ୍ଟି ଭିତରେ ଚାପି ରଖ, ତା ନହେଲେ ତୋ ବଞ୍ଚିବାଟା ମୁଁ ପୁରା ମୁସ୍କିଲ କରିଦେବେ। ଯା, ମୋ ପାଇଁ ପେକ୍ ତିଆରି କର କହୁଛି।
ମୁଁ ପାରିବିନି।
ଏ ପାରିବୁ ବେ, ଯାହା କହିଲି ମୋ ପାଇଁ ପେକ୍ ତିଆରି କରିବୁ।
ମୁଁ ପାରିବିନି ମ୍ୟାଡ଼ାମ।
ତୋ ବୋପା ଯିଏ ସିଏ ପାରିବ, ତୁ କଣ ପାରିବୁନି ବେ?
ମ୍ୟାଡ଼ାମ।
ଯା, ମୋ ପାଇଁ ପେକ୍ ତିଆରି କର କହୁଛି, ମୋ ପାଇଁ ପେକ୍ ତିଆରି କର କହୁଛି।
ମ୍ୟାଡ଼ାମ।
ଗରମ ମତେ ଦେଖାଉଛୁ ଆ? ଦିମାଗ ତୁ ମତେ ଦେଖାଉଛୁ ଆ? ପୁରୁଷ ପଣିଆ ତୁ ମତେ ଦେଖାଉଛୁ ଆ? କହବେ, କହବେ ପୁରୁଷ ଠାରୁ ନାରୀ ବଡ଼, କହବେ ପୁରୁଷ ଠାରୁ ନାରୀ ବଡ଼।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କେବଳ ଗୋଟିଏ କଥା କହିବି, ନାରୀ ଠାରୁ ପୁରୁଷ ବଡ଼, ନାରୀ ଠାରୁ ପୁରୁଷ ଶ୍ରେଷ୍ଠ।
ଚୁପ୍ ହେଇଯା କହିଦଉଛି।
କାହିଁକି ଚୁପ୍ ହେବି? ମୋ ପରିବାର ପାଇଁ ମୁଁ ଚୁପ୍ ହେଇଯାଇଛି ସତ, ହେଲେ ମୋ ଦେହର ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବଳ ଗୋଟେ କଥା କହିବି, ନାରୀ ଠାରୁ ପୁରୁଷ ବଡ଼, ନାରୀ ଠାରୁ ପୁରୁଷ ଶ୍ରେଷ୍ଠ।
ତାହେଲେ ତୁ ମରିବୁ, ମୋରି ହାତରେ ଆଜି ତୁ ନିଶ୍ଚୟ ମରିବୁ। ହେ ମୋ ଭଉଣୀ ନିର୍ଭୟା, ତମେ ସ୍ୱର୍ଗ ଥାଇ ଦେଖ, କାଲି ଯୋଉ ପୁରୁଷ ଗୁଡାକ ଦିଲ୍ଲୀ ରାଜରାସ୍ତାରେ ତମକୁ ବଳାତ୍କାର କରିବା ପାଇଁ ବାଧ୍ୟ କରିଥିଲେ, ଆଜି କେମିତି ସେଇ ପୁରୁଷ ଗୁଡାକୁ ମୁଁ ନର୍କ ଯନ୍ତ୍ରଣା ଦଉଛି। ଏ ମୋ ଶିକ୍ଷୟିତ୍ରୀ ଭଉଣୀ ଇତିଶ୍ରୀ, ତମେ ସ୍ୱର୍ଗ ଥାଇ ଦେଖ, କାଲି ଯୋଉ ପୁରୁଷ ଗୁଡାକ ତମ ସ୍କୁଲ ଅନ୍ଧାରୀ କୋଠରୀ ଭିତରେ ଜିଅନ୍ତା ଜାଳି ଯାଇଥିଲେ, ଆଜି କେମିତି ସେଇ ପୁରୁଷ ଗୁଡା ଦେହରୁ ମୁଁ ଜିଅନ୍ତା ଚମଡ଼ା ଉତାରି ଦଉଛି। ଏ ମୋ କୁନ୍ଦୁଡ଼ି ପୀଡ଼ିତା ଭଉଣୀ ସସ୍ମିତା, ତମେ ସ୍ୱର୍ଗ ଥାଇ ଦେଖ, କାଲି ଯୋଉ ପୁରୁଷ ଗୁଡାକ ତମକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ, ଆଜି କେମିତି ସେଇ ପୁରୁଷଟାକୁ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଛି। ଏକ ହାତ ଛାଡ଼ କହୁଛି।
ମ୍ୟାଡ଼ାମ।
ଛାଡ଼ ହାତ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆପଣଙ୍କ କଥାରେ ରାଜି।
କିଏ ସେମିତି ଆସିଲା ଚାତକ, ଆଖିରେ ନବ ସେ ଲୁହ ଯୌତୁକ। ଛାତିରେ ଜଳୁଛି ତାର ମନିଆ, ନୂଆ ବାହାଘର ଦେଖିଲା ଦୁନିଆ। ବାପ ଘର ଖେଳ ଗଲା ତ ସରି, ଆପଣା ଭାଗ୍ୟକୁ ନେଲା ଦରି। ସମୟ ତ ସ୍ଥିର କଲା, କେବେ ତିଥି କେବେ ବାର।
ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ ଘର, ପୁଅ ଯିବ ଶାଶୁ